ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ସକାଳ ପିଲାମାନେ। ପବିତ୍ର ଗୁରୁ ଦିବସରେ କିଛି କଥା ଓ କିଛି ଗାଥାକୁ ନେଇ ମୁଁ ଡକ୍ଟର ଶରତ କୁମାର ଚଉଁରୀ, ସମ୍ପାଦକ, ଶିଶୁ ଦରବାର। ତୁମେମାନେ ସମସ୍ତେ ଜାଣିଛ, ପ୍ରତିବର୍ଷ ଆଜିର ଦିବସ ତଥା ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ସମଗ୍ର ଭାରତବର୍ଷରେ ଥିବା ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଅଛି। ପରମ ପୂଜ୍ୟ ଗୁରୁଦେବମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ମୋ ଲେଖନୀରୁ ପଦେ ଗାଉଛି। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରେ ମନୁଆ, ଗୁରୁଦେବ ଚଳନ୍ତି ଠାକୁର। ଶ୍ରୀ ଗୁରୁ ପୟରେ ପୂଜିଲେ ଭକ୍ତିରେ ଦୁଃଖ କଷ୍ଟ ହେବ ଦୂର, ସୁଖ ମିଳିବ ପାରରେ ମନୁଆ, ଭବ ସିନ୍ଧୁ ହେବୁ ପାର। ଏବେ ଆସନ୍ତୁ ପୌରାଣିକ କଥାଟିଏ ଶୁଣିବା। ଏକଦା ଭବିଷ୍ୟ ମାଳିକାର ରଚୟିତା ଗୁରୁ ଅଚ୍ୟୁତାନନ୍ଦ ଦାସ ଜ୍ଞାନ ପରୀକ୍ଷା ନିମନ୍ତେ ଶିଷ୍ୟମାନଙ୍କୁ ପ୍ରଶ୍ନ ପଚାରିଲେ। କହିଲେ, ବତ୍ସଗଣ, ଏ ସଂସାରରେ ସବୁଠାରୁ ବଡ଼ କିଏ? ପ୍ରତ୍ୟୁତ୍ତରରେ ଶିଷ୍ୟମାନେ କହିଲେ, ଗୁରୁଦେବ, ପର୍ବତ ହେଉଛି ସବୁଠାରୁ ବଡ଼। ଗୁରୁ ଅଚ୍ୟୁତାନନ୍ଦ ମନା କଲେ। କହିଲେ, ପର୍ବତ ବଡ଼ ନୁହେଁ, କାରଣ ପର୍ବତକୁ ପୃଥିବୀ ତା ବକ୍ଷରେ ଧାରଣ କରିଛି। ଶିଷ୍ୟମାନେ କହିଲେ, ପୃଥିବୀ ସବୁଠାରୁ ବଡ଼। ଗୁରୁ ମନା କଲେ। କହିଲେ, ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ, ତନ୍ମଧ୍ୟରୁ ଅଧିକାଂଶ ଜଳ ସମୁଦ୍ରରେ ଅଛି, ତେଣୁ ପୃଥିବୀ ବଡ଼ ନୁହେଁ। ଶିଷ୍ୟମାନେ କହିଲେ, ଆଜ୍ଞା, ସମୁଦ୍ର ବଡ଼। ଗୁରୁ ମନା କରି କହିଲେ, ଦାକ୍ଷିଣାତ୍ୟର ଅତ୍ରି ଋଷି ଆଞ୍ଜୁଳା ଆଞ୍ଜୁଳା କରି ସମୁଦ୍ରର ସବୁ ପାଣି ପିଇ ଦେଇଥିଲେ। ସେଇ ଅତ୍ରି ଋଷି ସପ୍ତର୍ଷିଙ୍କ ମେଳରେ ଆକାଶରେ ଶୋଭା ପାଉଛନ୍ତି। ଶିଷ୍ୟମାନେ କହିଲେ, ଆଜ୍ଞା, ଆକାଶ ବଡ଼। ଗୁରୁ ମନା କରି କହିଲେ, ଆକାଶ ବଡ଼ ନୁହେଁ, କାରଣ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାରରେ ମହାଦାନୀ ମହାରାଜା ବଳିଙ୍କୁ ତିନି ପାଦ ଭୂମି ଦାନ ମାଗିଥିଲେ। ଗୋଟିଏ ପାଦ ସ୍ୱର୍ଗରେ, ଅନ୍ୟ ପାଦଟି ମର୍ତ୍ତ୍ୟରେ ରଖିଲା ପରେ ତୃତୀୟ ପାଦରେ ବଳିରାଜାଙ୍କ ମସ୍ତକରେ ରଖି ପାତାଳପୁରକୁ ଚାପିଦେଲେ। ଶିଷ୍ୟମାନେ କହିଲେ, ଭଗବାନଙ୍କ ପାଦ ବଡ଼। ଗୁରୁ ମନା କରି କହିଲେ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ପାଦୁକାକୁ ତାଙ୍କର ଅନୁଜ ଭରତ ମୁଣ୍ଡରେ ବୋହି ଆଣି ନନ୍ଦୀଗ୍ରାମରେ ରଖି ପୂଜା କରି ଅଯୋଧ୍ୟାର ଶାସନ କାର୍ଯ୍ୟ କରୁଥିଲେ। ଶିଷ୍ୟମାନେ କହିଲେ, ଗୁରୁଦେବ, ଭରତ ବଡ଼। ଗୁରୁ ଅଚ୍ୟୁତାନନ୍ଦ ମନା କଲେ। କହିଲେ, ଭରତ ବଡ଼ ନୁହନ୍ତି, କାରଣ ସବୁ କ୍ଷେତ୍ରରେ ସେ ଗୁରୁ ବଶିଷ୍ଠଙ୍କ ପରାମର୍ଶ ମାନି ରାଜ୍ୟ ଶାସନ କରୁଥିଲେ। ଶିଷ୍ୟମାନେ କହିଲେ, ବଶିଷ୍ଠ ବଡ଼। ଗୁରୁ କହିଲେ, ସେ ବଶିଷ୍ଠ କିଏ? ସେ ହେଉଛନ୍ତି ରଘୁବଂଶର କୂଳଗୁରୁ। ଏଣୁ ଗୁରୁ ହେଉଛନ୍ତି ସବୁଠାରୁ ବଡ଼। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଘେନି ଗୁରୁ ଭଗବାନ, ସେ ଅଟେ ଦେବତା ସମାନ। ପିଲାମାନେ, ମାତା ପିତା, ଗୁରୁ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରଖି ସୁକର୍ମ କଲେ ସମାଜରେ ନିଶ୍ଚୟ ବଡ଼ ହେବ। ତେବେ ରହୁଛି,